ଆପଣଙ୍କ ପରିଚୟ?
Prashant Sahu, Karanda government EPS chairman.
ଆଚ୍ଛା, କ'ଣ ସବୁ ଆପଣଙ୍କର ଅଭିଯୋଗ ଅଛି ସ୍କୁଲ ବିଷୟରେ?
ଅଭିଯୋଗ ହେଉଛି ତ ବହୁତ ଅଭିଯୋଗ ଅଛି, ସବୁଗୁଡ଼ା ତ ଫୁଲଫିଲ୍ କରିପାରିବିନି। ମୁଖ୍ୟ ହେଉଛି ଆମର ଟିଚର ସମସ୍ୟା। ଏଠି ଆମର 202 ପିଲା, 202 ପିଲାକୁ ଦୁଇ ଗଭର୍ଣ୍ଣମେଣ୍ଟ ରେସିଓ ଅନୁସାରେ 7 ଟିଚର ଅଛନ୍ତି, କିନ୍ତୁ ବହୁତ ଦିନ ଧରି ଜଣଙ୍କୁ ଡେପୁଟେସନ୍ ନେଇଯାଆନ୍ତି। ଆଉ 2 ଜଣ 2-3 ମାସ ହେଲା ଲଙ୍ଗ ମେଡ଼ିକାଲ ଲିଭ୍ରେ ଅଛନ୍ତି। ଆଉ ଜଣେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଅଛନ୍ତି। ଆଉ ଜଣେ ଦିଦି ମଧ୍ୟ, ତାଙ୍କର ଗୋଟେ ଭିନ୍ନକ୍ଷମ ଛୁଆ ଅଛି, ସେ ତାକୁ ଧରି ଆସୁଛନ୍ତି। ସେ ମଧ୍ୟ କ୍ଲାସ୍ କେବେ କରନ୍ତିନି କି ପିଲା ହିଁ ମଧ୍ୟ କହନ୍ତି ଯେ ଦିଦି କେବେ ଆସୁନାହାନ୍ତି କି କ୍ଲାସ୍ ବି ହେଉନି।
ତ ବିଓଙ୍କୁ ଅଭିଯୋଗ କରିବା ପରେ ବିଓ କ'ଣ କହୁଛନ୍ତି?
ଡିଓଙ୍କୁ କୁହାଯାଇଛି, ଲିଖିତ ବି ଦିଆଯାଇଛି। ଡିଓଙ୍କୁ ବି କୁହାଯାଇଛି, ଲିଖିତ ବି ଦିଆଯାଇଛି। ସେମାନେ ଖାଲି ଇନକ୍ୱାରି କରିବୁ, ଇନକ୍ୱାରି କରିବୁ, ଇନକ୍ୱାରି କରିକିନା ସେ
କ'ଣ କହିବା? ତେଣୁ ବର୍ତ୍ତମାନ ସ୍କୁଲର ସମସ୍ୟା କ'ଣ? ପିଲା ପାଠ ପଢ଼ୁନି, ମୂର୍ଖ ହେବେ। ତେଣୁ ସେମାନେ ଅଭିଯୋଗ କରିଥିଲେ ପଞ୍ଚାୟତକୁ, ମୋତେ ଜଣେଇଲେ। କିନ୍ତୁ ମୁଁ ୟା ପରେ ଡିଓଙ୍କୁ ଜଣେଇଲି, ବିଓଙ୍କୁ ଜଣେଇଲି, ମୁଁ ଏଡ଼ିଏମ୍କୁ ଜଣେଇଲି, କଲେକ୍ଟରଙ୍କୁ ବି ଜଣେଇଛି, କାଲି ଏମ୍ଏଲ୍କୁ ଜଣେଇଛି, କାଲି ବିଓଙ୍କୁ ଜଣେଇଛି। ୟାର ପ୍ରତିଫଳ କିଛି ନାହିଁ। ତେଣୁ ମୁଁ ୟାଙ୍କୁ କହିଲି ଯେ ସ୍କୁଲର ଯାହା ପ୍ରତିଶ୍ରୁତି ଦେଇ ସ୍କୁଲ ତାଲା ଖୋଲାଯାଉ। ମୋତେ କହିଲେ ଆପଣ ଖୋଲନ୍ତୁ। ମୁଁ କ'ଣ କହିବି? ପବ୍ଲିକ ସେମାନେ ଉତ୍ତେଜନା, ବର୍ତ୍ତମାନ ସେମାନେ ଉତ୍ତେଜନା ହେଇକି ମୋ କଥା ବି ଶୁଣିବାର ନାହିଁ ଯେ ଆପଣ ଦେବେ ଟିଚର, ମୁଁ ଦେବି କେଉଁଠୁ? ତେଣୁ ମୁଁ ୟା ଏମ୍ଏଲ୍କୁ ଅବଗତ କରିଛି, ବିଓଙ୍କୁ କାଲି ସମିତି ମିଟିଂରେ ମୁଁ ବି ଆଲୋଚନା କରିଛି।
ତେଣୁ ସେମାନେ କୌଣସି ସମାଧାନ କରିପାରିଲେ ନାହିଁ। ତେଣୁ 25 ତାରିଖ ଦିନ ଆମେ କମିଟି ମେମ୍ବର ପ୍ଲସ୍ ଗ୍ରାମବାସୀ ବସି ନିଷ୍ପତ୍ତି ନେଲୁ ଯେ ଆମେ ସ୍କୁଲ ବନ୍ଦ କରିବା।
ଆଚ୍ଛା, ଆପଣଙ୍କ ସ୍କୁଲରେ କେତେ ପିଲା ଅଛନ୍ତି?
ଆମ ସ୍କୁଲରେ 202 ପିଲା।
କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା।
ଟିଚର କେତେ ଅଛନ୍ତି?
ଟିଚର ଗଭର୍ଣ୍ଣମେଣ୍ଟ ଖାତାରେ 7 ଜଣ, କିନ୍ତୁ ସେଥିରୁ ଜଣେ ଟିଚର ଦୀର୍ଘ ଦିନ ଡେପୁଟେସନ୍ ଅନ୍ୟତ୍ର ପଢ଼ାଉଛନ୍ତି, କିନ୍ତୁ ତାଙ୍କ ଦରମା ଏଠୁ ଚାଲିଛି। ଆଉ ଜଣେ ଶିକ୍ଷକ ଏଠି ଅଛନ୍ତି ଦିବ୍ୟାଙ୍ଗ। ଆଉ ଜଣେ 2 ଜଣ ଶିକ୍ଷକ ଦୀର୍ଘ 2-3 ମାସ ଧରି ମେଡ଼ିକାଲ ଲିଭ୍ରେ ରହିଛନ୍ତି, ତେଣୁ ତାଙ୍କର କୌଣସି ସମସ୍ୟା ହେଇପାରୁନି। ଆଉ ଜଣେ ଟିଚର ଆମର ଏଠି ଅଛନ୍ତି, ସେ ତାଙ୍କ ଝିଅ ପାଇଁ ଏଠି ବ୍ୟସ୍ତ ରହୁଛନ୍ତି। ତାଙ୍କୁ ଆମେ କହିଛୁ, ତାଙ୍କ ବ୍ୟକ୍ତିଗତ ଭାବେ ସ୍କୁଲ ଆସିକିନି କହିଛୁ। ତାଙ୍କ ଝିଅ ସ୍କୁଲରେ ବସୁଛନ୍ତି, ସେ ପଢ଼େଇବାର କୌଣସି ଇଏ ନାହିଁ। ତାଙ୍କ ଝିଅ ବ୍ୟସ୍ତରେ ସେ 10ରୁ 4 ରହିଯାଉଛନ୍ତି ସେପାରେଟ୍।
ଝିଅ ବ୍ୟସ୍ତରେ ଆଜ୍ଞା ବୁଝିପାରିଲୁନି କଥାଟା କ'ଣ?
ଝିଅ ବ୍ୟସ୍ତରେ ତାଙ୍କ ଝିଅ ଟିକେ ପୋଲିଓ ଆକ୍ରାନ୍ତ ବୋଧେ ବା କୌଣସି ମାନସିକ ଇଏ ବିକଳାଙ୍ଗ, ଦିବ୍ୟାଙ୍ଗ।